ରାତିରେ ସରିଯାଇଛି ଓଡ଼ିଆ ସଙ୍ଗୀତ ଜଗତର ଦୁଇ ଜଣ କ୍ୟୁଟ୍ ଜଣାଶୁଣା ଯୋଡ଼ି ଇପ୍ସିତା ଏବଂ କୁଲଦୀପଙ୍କର ରିସେପସନ୍। ଦୁଇ ଜଣ ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ତାଙ୍କର ରିସେପସନ୍ ସରିଯାଇଛି। ରିସେପସନ୍ରେ ଅନେକ ଅନେକ ବଡ଼ ବଡ଼ କଳାକାରଙ୍କ ସହିତ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଅନେକ ଅନେକ ବଡ଼ ବଡ଼ ହସ୍ତିଙ୍କୁ ମଧ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ କି ମ୍ୟୁଜିକ୍ ଡିରେକ୍ଟର ଏବଂ ଅନେକ ସଙ୍ଗୀତଜ୍ଞଙ୍କୁ ଦେଖିବାକୁ ମିଳିଛି ଇପ୍ସିତା ଏବଂ କୁଲଦୀପଙ୍କ ରିସେପସନ୍ରେ। ଦୁହେଁ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ଦୁଇ ଜଣଙ୍କର ରିସେପସନ୍ ପାର୍ଟିରେ ବେଶ ଧୁମଧାମରେ ମଧ୍ୟ ପାଳନ କରିଥିବାର ଦେଖିବାକୁ ମିଳିଛି। ଏଥିରେ ଅନେକ ପରିବାର ବର୍ଗଙ୍କ, ବନ୍ଧୁବାନ୍ଧବଙ୍କ ସହିତ ଅନେକ ଅନେକ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ବଡ଼ ବଡ଼ ହସ୍ତିଙ୍କ ସହିତ ଅନେକ ଅନେକ ଲୋକ ମଧ୍ୟ ଦେଖିବାକୁ ମିଳିଛି। ତେବେ ଇପ୍ସିତା ଏବଂ କୁଲଦୀପ ଦୁହେଁ ରାଜଧାନୀର କୁଇନ୍ ନାମକ ଏକ ମ୍ୟୁଜିକ୍ ଭିଡ଼ିଓରେ ନଜର ଆସିଥିଲେ। ଦୁହେଁ ଅନେକ ରୋମାଣ୍ଟିକ୍ ଭଜନ ସହିତ ଅନେକ କମର୍ସିଆଲ ଗୀତ ମଧ୍ୟ ଗାଇଛନ୍ତି, ଯାହାକି ଲୋକମାନଙ୍କୁ ବେଶ ପସନ୍ଦ ଆସିଛି। ଏବଂ ଦୁହେଁ ଦୁହେଁଙ୍କୁ ବେଶ କିଛି ଦିନ ହେବ ଭଲ ପାଉଥିଲେ ଏବଂ ଶେଷରେ ଦୁଇ ଜଣ ସାତ ଜନ୍ମ ପାଇଁ ସାଥୀ ହେବା ପାଇଁ ଭାବିଲେ ଏବଂ ନିକଟରେ ବିବାହ କରିଥିଲେ। ଏବଂ ତାଙ୍କର ଆଜି ରିସେପସନ୍ରେ ହ୍ୟୁମାନ ସାଗର ସମେତ ଅର୍ପିତା ଚୌଧୁରୀ ସମେତ ଅନେକ ଅନେକ ସିଙ୍ଗରମାନେ ଦେଖିବାକୁ ମିଳିଥିଲେ ଏବଂ ଅନେକ ମ୍ୟୁଜିକ୍ ଡିରେକ୍ଟର ମଧ୍ୟ ଏଥିରେ ଦେଖିବାକୁ ମିଳିଥିବାର ନଜର ଆସିଛି। ତେବେ ଇପ୍ସିତା ଏବଂ କୁଲଦୀପ ଦୁହେଁ ଦୁହିଁଙ୍କୁ ବେଶ ଭଲ ପାଉଥିବାର ନଜର ଆସିଥିଲେ ଏବଂ ଶେଷରେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ଲୋକମାନେ ଏହି ଯୋଡ଼ିଟିକୁ ଖୁବ୍ ପସନ୍ଦ ମଧ୍ୟ କରିଥିଲେ। ତେବେ ଏହି ଯୋଡ଼ିଟି ଆପଣଙ୍କ ମନକୁ ଛୁଉଁଛି କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।